ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୁହାର, ପ୍ରଣାମ। ବର୍ତ୍ତମାନ 6ଟା ହେବ ଆଉ ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ସମସ୍ତେ ଡ୍ରାଇଭର, ହେଲ୍ପର ବି ସମସ୍ତେ ରେଡ଼ି ହେଇଗଲେଣି, ପଳା ଆସିଲେଣି ଜଗଦଲପୁରରୁ। ବର୍ତ୍ତମାନ ମୋତେ ଏବେ କଲ୍ ଆସିଥିଲା, ତ ମୁଁ ବି ବାହାରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆପଣମାନଙ୍କୁ ଆଜି ବାଲିମେଳା ନେଇକି ଯିବା। ବାଲିମେଳା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ସଫର କି ମୁଁ କେବେ ବି ବାଲିମେଳା ଯାଇନି। ତ ଆଜି ମୁଁ ଯିବି, ଆପଣମାନଙ୍କୁ ବି ନେଇକି ଯିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଚାଲନ୍ତୁ ଯିବା। ସୋ ଗାଇଜ୍, ମୁଁ ଫାଇନାଲି ବାହାରିଥିଲି ଆଉ ବର୍ତ୍ତମାନ ରିଟର୍ନ ଆସିଛି। ବାବୁକୁ ମେଡ଼ିକାଲ ନେବାର ଅଛି, ଯେଉଁଟାକି ତାକୁ ପୁରା କଫ ହେଇଯାଇଛି, ଛାତି ଘର ଘର ହେଲାଣି। ତ ଫାଷ୍ଟ କଫ କାଢ଼ିବା ପାଇଁ ମେସିନ୍ ଲାଗିବ, ତ ମୁଁ ବି ଯିବି। କ'ଣ? ସୋ ଫାଇନାଲି ଗାଇଜ୍, ବାବୁ, ମୁଁ, ମିସେସ୍ ଆସିଲୁ ବାବୁକୁ ଗ୍ୟାସ୍ ଦେବା ପାଇଁ। ତାପରେ ମୁଁ ଡ୍ୟୁଟିରୁ ଆଉ ରିଟର୍ନ ଆସିଛି। ତାପରେ ଗ୍ୟାସ୍ ସରିଲା ପରେ ଆଉ ଥରେ ମୁଁ ରିଟର୍ନ ଯିବି। ଚଢ଼ୁଛି, ଆସ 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 ଆସ। ତ ଏଇଟା ରହିଲା ମେଡ଼ିକାଲ, ଯେଉଁଟାକି ଡକ୍ଟର ଦେଖନ୍ତି। ତ ଏଇଠି ସବୁ ସାମାନ। ବାବୁ ମୋର ଗ୍ୟାସ୍ ହେଲା ପରେ ଆମେ ଯିବି ଗୋଗରି। ତ ଇଏ ରହିଲା ଜୟପୁର କାଲିମେଳା ମୋଟୁ, ଯେଉଁଟାକି କାଲିମେଳା ଛକ କହନ୍ତି ଏଇଟା। ଚାଲ, ପଡ଼ିଯିବୁ। ସୋ ଫାଇନାଲି ଇଏ ଗ୍ୟାସ୍ ବାବୁକୁ ଦିଆହେଇଛି। ଏ ଦେଖନ୍ତୁ, ଏ ରହିଲା ଯେଉଁଟାକି କଫ ହେଇଯାଇଛି, ଏଇ ଗ୍ୟାସ୍ ଦ୍ୱାରା ସେଇଟା କ୍ଲିୟର ହେବ। ତ ଏଇଟା ରହିଲା ଗ୍ୟାସ୍ ଦିଆ machine.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares. See me right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through.
ପହଞ୍ଚି ଯାଇଛୁ ବାଲିମେଳା ଆଉ ବର୍ତ୍ତମାନ ଗାଡ଼ି ଏଠି ରହିଛି। ଆଉ ବର୍ତ୍ତମାନ ଡ୍ରାଇଭର ଯାଇଛି ଟିଫିନ୍ ଖାଇବା ପାଇଁ। ତ ଟିଫିନ୍ ଖାଇ ଆସିଲା ପରେ ଗାଡ଼ି ଲାଗିବ, ତାପରେ ଅନଲୋଡ଼ ହେବ, ତାପରେ ଆମେ ବାହାରିବା। ଏମିତିରେ ବି ଏବେ ଟାଇମ୍ ବର୍ତ୍ତମାନ 10ଟା ହେବ। ଆମେ ଏବେ ଡ୍ରାଇଭର ଯାଇଛି ଟିଫିନ୍ ଖାଇବାକୁ, ତ ଆସିବ, ଗାଡ଼ି ଲଗେଇବ, ତାପରେ ଅନଲୋଡ଼ ହେଲା ପରେ ଆମେ ଯିବୁ ମାଲକାନଗିରି। ଗାଇଜ୍, ବର୍ତ୍ତମାନ ଥଣ୍ଡା ଓହ୍ଲିବ, ଅନଲୋଡ଼ ହେଉଛି। ଆଉ ଏଇଟା ରହିଲା ତିନିଟା ଗାଟା, ଯେଉଁଟାକି ଓହ୍ଲା ହେଇଛି। ତାପରେ ଥଣ୍ଡା ଓହ୍ଲେଇଲା ପରେ ଆଉ ଥରେ ଏଇଟାକୁ, ତ ବର୍ତ୍ତମାନ ଥଣ୍ଡା ଓହ୍ଲିବ ଏଇଠି ବାଲିମେଳା ପାଣିଗ୍ରାହୀ ଷ୍ଟୋର। ସୋ ଗାଇଜ୍, ଲାଇଫ୍ରେ ପ୍ରଥମ ଥର ବାଲିମେଳା। ତ ବାଲିମେଳା କିଛି ଦୃଶ୍ୟ ଟାଉନ୍ ଏଇଟା। ଆଉ ଏଇଠି ଆମ ଜିନିଷ ଓହ୍ଲୁଛି, ତାପରେ ଯିବା। ସୋ ଗାଇଜ୍, ଏଇଟା ଦେଖନ୍ତୁ ବାଲିମେଳା, ଯେଉଁଟାକି ପାୱାର ହାଉସ୍ ଅଛି, ସେଇଟା ମାନେ ପାୱାର ହାଉସ୍ର ଦୃଶ୍ୟ କିଛି। ତ ଆପଣମାନେ ତ ପୁରା ପାଖକୁ ନେଇକି ମୁଁ ଦେଖେଇ ପାରିବିନି, ବଟ୍ ମୁଁ ଗାଡ଼ି ଉପରେ ଅଛି, ଆପଣମାନଙ୍କୁ ଗାଡ଼ିରୁ ଦେଖେଇ ଦେଉଛି। ନେକ୍ସଟ ବାଲିମେଳା ଆସିବା, ଆପଣମାନଙ୍କୁ ସବୁକିଛି ବାଲିମେଳାର ଦୃଶ୍ୟ ଦେଖେଇବା।
ସୋ ଗାଇଜ୍, ଚାଲନ୍ତୁ ବାଲିମେଳା ପାୱାର ହାଉସ୍ର କିଛି ଦୃଶ୍ୟ ଦେଖିନେବା। ତ ବର୍ତ୍ତମାନ ଆମ ଗାଡ଼ି ସେଇଠି ଅନଲୋଡ଼ ହେଉଛି, ତ ଆମେ ବର୍ତ୍ତମାନ ଯିବୁ ସେଇଠି। ଏଇଠି ରହିଲା ପାୱାର ହାଉସ୍। ତ ଭିଡ଼ିଓରେ ଯୋଡ଼ି ରହିବେ, ଦେଖିବା। ହଁ, ସୋ ଫାଇନାଲି ଗାଇଜ୍, ଆମେ ପହଞ୍ଚି ଯାଇଛୁ। ଆଉ ଇଏ ରହିଲା ବାଗା ଆଉ ମୁଁ ଚାଲି ଚାଲିକି ଆପଣମାନଙ୍କୁ ସେୟାର କରିବାକୁ ବାଲିମେଳା ପାୱାର ହାଉସ୍। ତ କିଛି ମାତ୍ରା ଦୂରରେ ଅଛୁ, ତ ଚାଲନ୍ତୁ ଦେଖିବା କୁଆଡ଼େ କ'ଣ ରାସ୍ତା ଅଛି। OPTCL 220 33 kV ଗାର ସବଷ୍ଟେସନ୍ ବାଲିମେଳା। ତ ଇଏ ରହିଲା ବାଲିମେଳା ପାୱାର ହାଉସ୍। ଆଉ ଭିତରକୁ ବୋଧେ ସାୟଦ ଏଣ୍ଟ୍ରି ନାହିଁ ବାଲିମେଳା ପାୱାର ହାଉସ୍। ତ ଭିତରକୁ ଏଣ୍ଟ୍ରି ନାହିଁ, ଭିତରକୁ ତ ଯିବାକୁ ଦେବେନି। ଦେଖିବା, ନେକ୍ସଟ ଟାଇମ୍ ଆସିଲେ ଆପଣମାନଙ୍କୁ ଭିତରକୁ ଯାଇକି ଦେଖେଇବା। ସୋ ଗାଇସ୍, ସେଇଟା ରହିଲା ବାଲିମେଳା ପାୱାର ହାଉସ୍। ତ ଭିତରକୁ ଏଣ୍ଟ୍ରି ନାହିଁ ଆଉ ସିକ୍ୟୁରିଟି ଗାର୍ଡ଼ ଜଗିଛନ୍ତି, ଭିତରକୁ ଛାଡ଼ୁନାହାନ୍ତି। ତ ଏଇଟା ରହିଲା ବାଲିମେଳା ପାୱାର ହାଉସ୍। ତ ଏ ରହିଲା ବାଗା। କ'ଣ କରିବା, ପଳେଇବା?
ପଳେଇବା।
ଭିତରକୁ ଏଣ୍ଟ୍ରି ନାହିଁ ପରା?
ନାଇଁ।
ତୁ ଆସିଥିଲୁ ନା ଆଗରେ?
ମୁଁ ଉପର ସାଇଡ଼୍ରେ ଆସିଥିଲି।
ସୋ ଗାଇଜ୍, ଚାଲନ୍ତୁ ଯିବା। ଆଉ ଭିତରେ ତ ଏଣ୍ଟ୍ରି ନାହିଁ। ଆମେ ଏତେ ଦୂର ମାନେ ଆପଣମାନଙ୍କୁ ସେୟାର କରିବାକୁ ପାଖାପାଖି ଚାଲି ଚାଲିକି ଆସିଛୁ। ସୋ ଗାଇଜ୍, ଆଉ 2 କିଲୋମିଟର ଚାଲି ଚାଲି ରିଟର୍ନ ଆସିବାଟା ବହୁତ ମୁସ୍କିଲ, ବହୁତ ଖରା ହେଉଛି। ତ ଏଇଠି ଆମକୁ ମିଳିଲା ଟ୍ରାକ୍ଟର ଲିଫ୍ଟ। ଟ୍ରାକ୍ଟର ଲିଫ୍ଟ ଦେଖନ୍ତୁ, ଟ୍ରାକ୍ଟର ଫାଙ୍କା। ତ ଟ୍ରାକ୍ଟରରେ ବର୍ତ୍ତମାନ ଆମକୁ ଲିଫ୍ଟ ମିଳିଛି ଆଉ ଟ୍ରାକ୍ଟରରେ ଆମେ ବର୍ତ୍ତମାନ ଯାଉଛୁ। ପାଖାପାଖି 2 କିଲୋମିଟର ହେବ ଆମ ଗାଡ଼ି ପାଖରେ। ତ ସେଇଟା ରହିଲା ବାଲିମେଳା ଯେଉଁଟାକି ପାୱାର ହାଉସ୍, ଆଉ ଆପଣମାନଙ୍କୁ ଦେଖେଇ ହେଲାନି, ସରି। ଗାଇଜ୍, ଏଇଠି ବର୍ତ୍ତମାନ ଡିଏନକେରେ, ବର୍ତ୍ତମାନ ଡିଏନକେ ପଡ଼ିଆରେ ଦେଖନ୍ତୁ କ୍ରିକେଟ ମ୍ୟାଚ୍ ଚାଲିଛି ଆଉ ଟେଷ୍ଟ କ୍ରିକେଟ କ'ଣ। ଏଇଟା ବି ଗାଡ଼ି ଉପରେ ଟେକା ହେବ।
ଧରିକିରି ସେଠି ଲମ୍ବା ପକେଇଲା ହବନି, ଆଡ଼ିକି ଦେବାର ଅଛି। ଆଡ଼ିକି ଧର।
ଧରବ ନାଇଁ କି ଆରାମରେ।
ଏଇଟା ତଳେ ଧରବାର ଅଛି।
ଆଉ କ'ଣ ନେଇଯିବା ଜାଗା। ସୋ ଗାଇସ୍, ସିଏ ଦେଖିଲେ ଆମ ସେଇଠି ଚମ୍ପାନଗରରେ ଯେଉଁ ଦୋକାନ ଗୃହ ଦେଖିଥିବେ ଆପଣ ପ୍ରତିଷ୍ଠା ଦିନ, ତ ସେଇଠି ଦୋକାନ ଓପନିଂ ହେବ। ତ ଏଇଠି ଗାଡ଼ିରେ ବର୍ତ୍ତମାନ ମୁଁ ସବୁ ରେକ୍ ଯାକ ସବୁ ନିଆ ହେଉଛି। ତ ଫାଇନାଲ୍ ସେଇଠି ଯିବା, ତାପରେ ଓହ୍ଲେଇବା, ତାପରେ ଦେଖିବା। ସୋ ଗାଇଜ୍, ବର୍ତ୍ତମାନ ଆମର ରେକ୍ ଗୁଡ଼ାକ ସବୁ ଗାଡ଼ିରେ ନିଆ ହେଉଛି। ସେଇଠି ଚମ୍ପାନଗରରେ ଯେଉଁ ଦୋକାନ ହେବ ଆମ, ଯେଉଁଟାକି ପାହାଡ଼ ଘେରାରେ ମାଲକାନଗିରି ଏରିଆ, ପୁରା ଚାରିକାନି ପାହାଡ଼, ମଝିରେ ମାଲକାନଗିରି।
କ'ଣ ଖାଇଲି? କ'ଣ ଖାଇଲୁ? କ'ଣ ଖାଇଲୁ? କ'ଣ ଖାଇଲୁ? କ'ଣ ଖାଇଲୁ? କ'ଣ? ଡ୍ୟାନ୍ସ କରିଦେ, ଡ୍ୟାନ୍ସ କରିଦେ।
ଖାଇବ କି? ଆଉ ଶୋଇବି ତ, ତାପରେ ଖାଇବା।
କରେ ଆସେ।
ହ୍ୟାଲୋ।
ସୋ ଫାଇନାଲି ଗାଇଜ୍, ମୁଁ ଘରକୁ ପଳେଇ ଆସିଛି। ବର୍ତ୍ତମାନ ଟାଇମ୍ ହେବ ସାଢ଼େ ଘଣ୍ଟେ। ତ ବହୁତ ଭୋକ ଲାଗିଲାଣି। ବାବୁ ଶୋଇବ, ତାପରେ ଆମେ ଖାଇବୁ। ଆଉ ଭିଡ଼ିଓ କଣ୍ଟିନ୍ୟୁ ରହିବେ। ତ ବାଲିମେଳା ଯାଇଥିଲି, ବଟ୍ ବାଲିମେଳାର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଇ ହେଲାନି। ଗାଇଜ୍, ମୁଁ ଫାଇନାଲି ବାହାରି ପଡ଼ିଛି। ଏବେ ବର୍ତ୍ତମାନ ଟାଇମ୍ 5:30 ହେବ କଲେକ୍ସନ୍ ପାଇଁ। ଆଉ ବର୍ତ୍ତମାନ ସେଇଠି ଅଛି, ଗାଡ଼ି ନେଇକି ଯିବି। ସେ ଭାଇନାଙ୍କର ମୋ ଗାଡ଼ି ତାଙ୍କ ଘରେ ଛାଡ଼ିଛି। ଆଉ ତାଙ୍କ ଗାଡ଼ିରେ ଆସିକି ତାଙ୍କେ ଗାଡ଼ିରେ ତେଲ ଲୋଡ଼ ହେଇଛି, ସେ ଗାଡ଼ି ଧରିକି ଗଲେ, ମୁଁ ସେ ବାଇକ୍ ନେଇକି ଯିବି। ତ ଫାଇନାଲି ଏଇଟା ମହେଶ୍ୱରୀ କଲୋନୀ, ମାଲକାନଗିରି। ବଡ଼ ଯାତ୍ରା ଯେଉଁ ହୁଏ ଏଇଠି ହୁଏ, ଏଇଠି ଏ ଜାଗାରେ। ଏଇଟା ଗୋଟେ ବଡ଼ ହୋଲସେଲ୍ ସପ୍। ବର୍ତ୍ତମାନ ଏଇଠି ରହିଲା ଗାଡ଼ି ଗ୍ଲାମର। ସୋ ଗାଇଜ୍, DNK evening moment. ଆଉ ବର୍ତ୍ତମାନ କରେଣ୍ଟ ଯାଇଛି। ଦେଖନ୍ତୁ ସିନ୍ କେମିତି ଲାଗୁଛି, ଯାହା ଗଜବ ଗଜବ ଲାଗୁଛି ନା? ତ ବର୍ତ୍ତମାନ ମୁଁ ବାହାରିଛି DNK collection ପାଇଁ ଆଉ
'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks.
Finally ମୁଁ DNK ବର୍ତ୍ତମାନ ହେଡ଼୍ ମେଡ଼ିକାଲ ଯେଉଁଟା ଅଛି ସେଇ ପାଖାପାଖି ଅଛି। ଆଉ କଲେକ୍ସନ୍ ପାଇଁ ମୋର କାମ, ତ ମୋର କଲେକ୍ସନ୍ କାମରେ ମୁଁ ବାହାରିଛି। ତ ଭିଡ଼ିଓ ଯୋଡ଼ି ରହିବେ, ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଏଠି ବର୍ତ୍ତମାନ ଚାଲିଛି ଖ୍ରୀଷ୍ଟିଆନ ଧର୍ମର ରାଲି, ଯେଉଁକି ଡିସେମ୍ବର 25ର କିଛି ଦୃଶ୍ୟ। ବହୁତ ଭିଡ଼, ପୁରା ଟ୍ରାଫିକ୍। ଗାଇଜ୍, ଏବେ ବର୍ତ୍ତମାନ ଟାଇମ୍ ହେଉଛି 8ଟା। ଆଉ ମୁଁ ବର୍ତ୍ତମାନ ଏଇଠି ଅଛି ବିଜୟ ଲକ୍ଷ୍ମୀ ଏଣ୍ଟରପ୍ରାଇଜେସ୍ ଗ୍ୟାରେଜରେ। ଆଉ ପେମେଣ୍ଟ ନେବାର ଥିଲା ଏଇଠୁ, ଆଉ ଫୋନ୍ପେରେ ତାଙ୍କେ ପେମେଣ୍ଟ ଦେଲେ। ତ ଫାଇନାଲି ଯିବା, ଟାଇମ୍ ହେଲାଣି ଘରକୁ, ପେମେଣ୍ଟ ଦେଇଦେବା, ତାପରେ ହିସାବ ପତ୍ର କରିକି ଘରକୁ ଯିବା, ତାପରେ ଆପଣମାନଙ୍କୁ ମିଶିବା। ବାବୁକୁ ତ ଦେଖିଲେ ବହୁତ ଜ୍ୱର ଥିଲା କାଲି, ଆଉ ମେଡ଼ିକାଲ ଆଜି ଗ୍ୟାସ୍ ନେବା ପାଇଁ ଦେବା ପାଇଁ ନେବାର ଥିଲା। ତ ମୁଁ ତ ସନ୍ଧ୍ୟା ଟାଇମ୍ରେ ବାହାରିଲି କଲେକ୍ସନ୍, ଆଉ ଘରେ ମିସେସ୍ ଆଉ ତାଙ୍କ ଭାଇ ବୋଧେ ନେଇଥିଲେ, ଆଉ ମୁଁ ଯାଇପାରିଲିନି। ତ ଚାଲନ୍ତୁ ଶୀଘ୍ର ଯିବା, ବାବୁ ସହିତ ଦେଖିବା, ବାବୁ କଥା ହେବା, ଭଲ ଲାଗିବ। ତ ଚାଲନ୍ତୁ। ସୋ ଗାଇଜ୍, ପୁରା ଜାମ୍ ଟ୍ରାଫିକ୍, ବହୁତ ଲେଟ୍ ବି ହେଲାଣି, ଘରେ ଯିବା ପାଇଁ ବି ହେଉନି। ଏଠି ଖ୍ରୀଷ୍ଟିଆନ ଧର୍ମର ରାଲି ବର୍ତ୍ତମାନ ଚାଲିଛି। ଫାଇନାଲି ଘରେ ପହଞ୍ଚି ଯାଇଛି। ଆଉ ତ ମୋର ଦେଖନ୍ତୁ ବ୍ୟାଙ୍କ ଚାଲିଛି ଫିଲହାଲ ଏବେ ବର୍ତ୍ତମାନ। ସୋ ଗାଇଜ୍, ଫାଇନାଲି ମୁଁ ଘରକୁ। ବର୍ତ୍ତମାନ ଟାଇମ୍ ହେବ 9ଟା, ଆଉ ବହୁତ ଜୋରସେ ଭୋକ ଲାଗିଲାଣି। ତ ଆଶା କରୁଛି ଛୋଟ ବ୍ଲଗ୍ ଥିଲା, ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମିଶା ନେକ୍ସଟ ବ୍ଲଗ୍ ନେଇକି। Thank you watching good video.